ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଜଳନ୍ଧର ଭଗବାନ ଶ୍ରୀକୃଷ୍ଣ ଓ ମାତା ଲକ୍ଷ୍ମୀଙ୍କୁ ଆଣି ନିଜ ପୁରରେ ରଖିଲା। ଭଗବାନ ଶ୍ରୀକୃଷ୍ଣ କ'ଣ ସେଠାରେ ରହିଲେ? ଯଦି ରହିଲେ, ତାପରେ କ'ଣ ସବୁ କୃତ୍ୟ କଲେ ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଅଛି ତାହା ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ଭଗବାନ ବିଷ୍ଣୁଙ୍କୁ ନିଜ ପୁରରେ ପାଇ ଜଳନ୍ଧର ଅତ୍ୟନ୍ତ ଖୁସି ହୋଇଗଲା। ନିଜ ଭଉଣୀ ଲକ୍ଷ୍ମୀଙ୍କୁ ନିଜ ପୁରରେ ରଖି ସିନ୍ଧୁସୁତ ଚିନ୍ତା କଲା, ଏମାନେ ମୋର ବନ୍ଧୁ। ଲକ୍ଷ୍ମୀନାରାୟଣଙ୍କୁ ପାଖରେ ପାଇ ଅସୁର ମହାସୁଖରେ ରହିଲା। ଏଣେ ଦେବତାମାନେ ଜଳନ୍ଧର ନିକଟରେ ଭୃତ୍ୟ ପରି ଖଟୁଥାନ୍ତି। ଦେବତାମାନଙ୍କ ଦିନଗୁଡ଼ିକ ବହୁତ ଦୁଃଖରେ କଟୁଥାଏ। ଏମିତି କେତେ କାଳ କଟିଗଲା। ଦିନେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସକଳ ଦେବଗଣଙ୍କୁ ଡକାଇ ଏକ ସଭା କଲେ। ନାରଦ କହିଲେ, ମୋତେ ବି ଦେବରାଜ ଇନ୍ଦ୍ର ସେହି ସଭାକୁ ଡାକିଥିଲେ। ଶଚୀପତି ନାରଦଙ୍କୁ କହିଲେ, ହେ ମୁନି, ଆମ୍ଭମାନଙ୍କର ଘୋର ଦୁଃଖକୁ ଶୁଣିବା ହୁଅନ୍ତୁ। ଦେବତାମାନଙ୍କର ପ୍ରଭୁ ନାରାୟଣଙ୍କ ତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେହି ପ୍ରଭୁ ଆମ୍ଭମାନଙ୍କ ଦୁଃଖ ସହି ନପାରି ବୈକୁଣ୍ଠ ତ୍ୟାଗ କରି ଲକ୍ଷ୍ମୀ ମାତାଙ୍କୁ ଧରି ଅସୁରପୁରରେ ବାସ କଲେ। ଏସବୁ ଦେଖି ଆମେ ଦେବତାମାନେ କିପରି ସହିପାରିବୁ କୁହନ୍ତୁ? ସବୁଦିନ ଦର୍ଶନ କରୁଥିଲୁ ଆମେ ସକଳ ଦେବଗଣ ଭଗବାନ ବିଷ୍ଣୁଙ୍କୁ, କିନ୍ତୁ ଏବେ କ'ଣ ତାହା ସମ୍ଭବ ହେଉଛି କି? ଦେବରାଜ ଇନ୍ଦ୍ର କହିଲେ, ଆମ ଜୀବନକୁ ଧିକ୍। ସ୍ୱର୍ଗପୁରରେ କ'ଣ ନାହିଁ? ସବୁ ଥାଇ ସ୍ୱର୍ଗ ସୁଖ ପାଇ ମଧ୍ୟ ଯଦି ହରି ଦର୍ଶନ ନଥାଏ, ସେ ଜୀବନ ବିତାଇବା ନର୍କ ସହିତ ସମାନ। ହେ ମୁନି, କାହିଁକି ଆମେ ଆଉ ସ୍ୱର୍ଗପୁରରେ ବାସ କରିବୁ? ଭାବୁଛୁ ଏବେ ଘୋର ବନ ମଧ୍ୟକୁ ଚାଲିଯିବୁ। ଦେବତାମାନେ ପୁନଶ୍ଚ ନାରଦଙ୍କୁ କହିଲେ, ହେ ମୁନି, ଆମ୍ଭ ପାଇଁ ଭଗବାନ ଶ୍ରୀକୃଷ୍ଣ ବନ୍ଦୀ ହୋଇ ଜଳନ୍ଧର ଅସୁର ଘରେ ରହିଲେ। ପୂର୍ବରୁ ହିରଣ୍ୟ, ହିରଣ୍ୟାକ୍ଷ ଦାନବ, ମଧୁକୈଟଭ ମହାବୀରମାନଙ୍କୁ ବିନାଶ କରିବା ସହିତ ଶୂନ୍ୟ, ନିଶୂନ୍ୟ, ଶଙ୍ଖାସୁର, ମାଳି, ସୁମାଳି, ମାଲ୍ୟବନ୍ତ, ବଜ୍ରଦନ୍ତ, ବୈଲୋଚନ, କାଳକ, ଅନ୍ଧକ, ତ୍ରିପୁର, ନାରକ ସହିତ ଯେତେ ଅସୁର ଥିଲେ ସମସ୍ତଙ୍କୁ ଯିଏ ବିନାଶ କରିଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣ ଆଜି ଅସୁର ଜଳନ୍ଧର ଘରେ ବନ୍ଦୀ ହୋଇଅଛନ୍ତି। ଏହା କିପରି ସମ୍ଭବ ହେଲା ଦେବର୍ଷି? ସକଳ ଦେବଗଣ ସହିତ ଇନ୍ଦ୍ର ଦେବର୍ଷି ନାରଦଙ୍କୁ କହିଲେ, ହେ ମୁନି, ଏଥିପାଇଁ କିଛି ଉପାୟ ଯଦି ଅଛି ଆମ୍ଭକୁ କୁହନ୍ତୁ। ଏହା କହି ଦେବରାଜ ଇନ୍ଦ୍ର ନାରଦଙ୍କ ପାଦ ତଳେ ନମସ୍କାର କଲେ। ଦେବର୍ଷି ନାରଦ ରାଜା ପୃଥୁଙ୍କୁ କହୁଛନ୍ତି, ହେ ରାଜନ, ମୁଁ ଯାହା ଇନ୍ଦ୍ରପୁରରେ କହିଥିଲି ତାହା ତୁମେ ଶୁଣ। ଦେବତାମାନଙ୍କ ଏପରି ଦୁଃଖ ଦେଖି ମୋ ସହିତ ସମସ୍ତ ଦେବତା ଜଳନ୍ଧରପୁରକୁ ଯାତ୍ରା କଲୁ। ସିନ୍ଧୁ ନନ୍ଦନ ସଭା ତଳେ ଆମ୍ଭେମାନେ ସମସ୍ତେ ଏକ ଶୁଭ ବେଳ ଦେଖି ପ୍ରବେଶ କଲୁ। ଜଳନ୍ଧର ଆମ୍ଭମାନଙ୍କୁ ଦେଖି ପାଦ ପୂଜା କଲା। ନିଜ ନିକଟରେ ସମ୍ମାନେ ବସାଇ କୋମଳ ବଚନରେ ପଚାରିଲା, ହେ ସକଳ ଦେବଗଣ ସହିତ ନାରଦ ମୁନି ମୋ ପୁରକୁ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି କୁହନ୍ତୁ। କେଉଁଠାରେ କ'ଣ ଅଘଟଣ ଘଟିଛି ଯଦି ମୋ ଆଗରେ ନିର୍ଭୟରେ କୁହନ୍ତୁ। ଜଳନ୍ଧର କଥାର ଉତ୍ତର ଦେବାକୁ ଯାଇ ନାରଦ କହିଲେ, ହେ ମହାଭାଗ, ଯେଉଁ ସ୍ଥାନରେ ଭଗବାନ ଶଙ୍କର ଅଛନ୍ତି ତାହାକୁ କପିଳାସପୁର କୁହାଯାଏ। ସବୁ ଗୁଣରେ ସେ ସ୍ଥାନ ଉତ୍ତମ। କପିଳାସପୁରର ଉପମା ଆପଣଙ୍କୁ କ'ଣ ଦେବି ରାଜନ? ଯେଉଁ ଗିରିର ଉଚ୍ଚତା 100 ଯୋଜନ ଅଟେ, ଆପଣ ଜାଣିପାରୁଥିବେ ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ। ସେଠାରୁ ଧବଳ ବର୍ଣ୍ଣର ଜ୍ୟୋତି ବାହାରୁଛି। ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ଏହି ପୁରରେ କଳ୍ପବଟ ବି ରହିଛି। ସେଠାରେ ସୁନନ୍ଦା ନାମକ ନଦୀ ପ୍ରବାହିତ ହେଉଛି। ପଶୁ ପକ୍ଷୀ ସେ ବନରେ ମହା ଆନନ୍ଦରେ ବିଚରଣ କରୁଛନ୍ତି। ଶିବ ଓ ଗୌରୀଙ୍କ ପ୍ରସନ୍ନରେ ସର୍ବସୁଖରେ ରହିଛନ୍ତି। ହେ ରାଜନ, ଆମେ ସେହି କପିଳାସରେ କିଛି ଦିନ କଟାଇଥିଲୁ। ଭଗବାନ ଶଙ୍କରଙ୍କ ସହିତ ବଞ୍ଚିଲୁ। ସେଠାରୁ ସ୍ୱର୍ଗକୁ ଯାଇ ରହିଲୁ ଓ ଆଜି ତୋ ପୁରକୁ ଆମେ ଆସିଲୁ। ନାରଦ ଦେବର୍ଷିଙ୍କଠାରୁ ଏପରି ବାଣୀ ସାଗରସୁତ ସନ୍ତୋଷ ଚିତ୍ତରେ କହିଲା, ଭୋ ମୁନି, ମୋତେ ପ୍ରସନ୍ନ ଚିତ୍ତରେ କୁହ, ମୋର ଯେତିକି ସମ୍ପତ୍ତି ଅଛି ତାହାଠାରୁ କ'ଣ ଶିବ ଭଗବାନଙ୍କର ସମ୍ପତ୍ତି ଅଧିକ ହେବ? ଆମେ ଦୁଇ ଜଣଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ହେବ କୁହ ଦେବର୍ଷି? ଏ କଥା ଶୁଣି ଦେବର୍ଷି ନାରଦ ମୃଦୁ ମୃଦୁ ହସିଲେ। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ ପଚାରିଲେ, ଭୋ ମୁନି, ଜଳନ୍ଧରପୁରକୁ ଆପଣ ଓ ସମସ୍ତ ଦେବତାମାନେ ଯାଇ ଜଳନ୍ଧରକୁ ଭଗବାନ ଶଙ୍କର ଓ କପିଳାସପୁରର ବର୍ଣ୍ଣନା କଲେ। ଜଳନ୍ଧର ଏକଥା ଶୁଣି ଭଗବାନ ଶଙ୍କର ବଡ଼ ନା ସେ ବଡ଼ ବୋଲି ଆପଣଙ୍କୁ ପ୍ରଶ୍ନ କଲା। ଆପଣ ଜଳନ୍ଧର କଥା ଶୁଣି ହସିଲେ। ତାପରେ କ'ଣ ଘଟିଲା ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ତାପରେ ଯାହା ଘଟିଲା ମୁଁ ତୁମ ନିକଟରେ କହୁଛି ଶୁଣ। ନାରଦ କହିଲେ, ଦେବର୍ଷି ନାରଦ କପିଳାସପୁରର ବର୍ଣ୍ଣନା କରିବା ସହିତ ଶଙ୍କର ଭଗବାନଙ୍କର ପ୍ରସନ୍ନତା ବିଷୟରେ ଜଳନ୍ଧର ନିକଟରେ ପ୍ରକାଶ କରିବାରୁ ଜଳନ୍ଧର ନାରଦଙ୍କୁ କହିଲେ, ହେ ମୁନି, ଆପଣ ମୋ ଧନ ସମ୍ପତ୍ତି ଓ ବୀରତ୍ୱ ବିଷୟରେ ଜାଣିଛନ୍ତି। ଏବେ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରେ କିଏ ବଡ଼? ଜଳନ୍ଧରର ଏପରି କଥା ଶୁଣି ନାରଦ ହସିଲେ ଓ କହିଲେ, ହେ ରାଜନ, ଯଦି ଆପଣ ଏପରି ପ୍ରଶ୍ନ ମୋତେ ପଚାରିଲେ ତେବେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁରରେ ଯେତେ ଧନ ସମ୍ପତ୍ତି ଅଛି ତାହା 14 ଭୁବନରେ ନାହିଁ କି ଏହା ସହିତ ତୁଳନା ବି କରାଯାଇପାରିବ ନାହିଁ। ତୁମର ନଗରରେ ଯେତେ ଲୋକ ଅଛନ୍ତି ଶଙ୍କର ଭଗବାନଙ୍କର ସମ୍ପଦଠାରୁ ଅଧିକ ହେବ। ଏକଥା ସତ୍ୟ ଯେ ତୁମ ପୁରରେ ଯେତେ ରତ୍ନ ଅଛି କପିଳାସପୁରରେ ସେତିକି ରତ୍ନ ନାହିଁ। ହେଲେ ରାଜନ, ଗୋଟିଏ କଥା ମୁଁ ସିନ୍ଧୁ ଦେଶରେ ଦେଖିବାକୁ ପାଇଲି ନାହିଁ ଯାହା କପିଳାସପୁରରେ ଅଛି। ଜଳନ୍ଧର ପଚାରିଲା, ଦେବର୍ଷି, କ'ଣ ମୋ ପୁରରେ ଅଭାବ ଅଛି କୁହନ୍ତୁ? ଦେବର୍ଷି ନାରଦ କହିଲେ, ସବୁ ଏହି ସିନ୍ଧୁ ଦେଶରେ ଅଛି, ମାତ୍ର ସୁନ୍ଦରୀ ଯୁବତୀ ରତ୍ନ ଆପଣଙ୍କ ପୁରରେ ନାହାନ୍ତି, ଯାହାକି ଭଗବାନ ଶଙ୍କରଙ୍କ କପିଳାସପୁରରେ ଦେଖିବାକୁ ମିଳେ। ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି, ଯେଉଁ ଯୁବତୀ ଶିବପୁର ସେ ତ ଅପୂର୍ବ ତୋ ପୁରେ। ରତ୍ନ, କାଞ୍ଚନ, ଗଜ, ଲୋକବଳ, ତୁଙ୍ଗର ସବୁ ତୁମ ପାଖରେ ଥାଇ ମଧ୍ୟ ସୁନ୍ଦରୀ ସ୍ତ୍ରୀ ତୁମ ପାଖରେ ନାହିଁ। କେଶ ବିନା ଯେପରି ଗଭା ଶୋଭା ପାଏ ନାହିଁ, ସେହିପରି ସୁନ୍ଦରୀ ସ୍ତ୍ରୀ ନଥିବାରୁ ତୁମର ପୁର ଶୋଭା ପାଉନାହିଁ। ସବୁ ସୁନ୍ଦର ଥିଲେ କ'ଣ ହେବ, ସୁନ୍ଦରୀ ଯୁବତୀ ବିନା ସେ ଘର କି ପୁର ଶୋଭା ପାଏ ନାହିଁ ରାଜନ। ଦେବର୍ଷି ନାରଦଙ୍କଠାରୁ ଏପରି କଥା ଶୁଣି ଜଳନ୍ଧର ଲଜ୍ଜା ପାଇଲା। କୋପରେ କ୍ରୋଧିତ ହୋଇ ଜଳନ୍ଧର ନାରଦ ମୁନିକୁ ପଚାରିଲା, ହେ ମୁନି, ମୋତେ କୁହନ୍ତୁ, ଶଙ୍କର ଭଗବାନଙ୍କ ଘରଣୀ ଦେଖିବାକୁ କେମିତି? କେତେ ସୁନ୍ଦରୀ ସେ? ତାହାର ନାମ କ'ଣ? ମୋତେ ତା ବିଷୟରେ କୁହନ୍ତୁ ବ୍ରହ୍ମଶିଷ୍ୟ। ମୋ ଘରଣୀ ବୃନ୍ଦାବତୀଙ୍କଠାରୁ ସେ କ'ଣ ଅଧିକ ସୁନ୍ଦର? ମୋ ପତ୍ନୀ ବୃନ୍ଦାବତୀ ଏତେ ସୁନ୍ଦର ଯେ ସ୍ୱର୍ଗପୁରରେ ଯେତେ ଅପ୍ସରୀ ଅଛନ୍ତି ତାଙ୍କ ନିକଟରେ କେହି ସମତୁଲ୍ୟ ହୋଇପାରିବେ ନାହିଁ। ରମ୍ଭା, ମେନକା, ତିଳୋତ୍ତମା, ଉର୍ବଶୀ, ଚିତ୍ରଲେଖା ଆଦି ସୁନ୍ଦରୀ ନାରୀଙ୍କଠାରୁ ମୋ ପତ୍ନୀ ଅଧିକ ସୁନ୍ଦର। ପୁନଶ୍ଚ ମୋ ପୁରରେ ଅପ୍ସରୀ ସହିତ ମୋ ଭଗ୍ନୀ ଲକ୍ଷ୍ମୀ ଅଛନ୍ତି। ସେମାନେ କ'ଣ ସୁନ୍ଦରୀ ଯୁବତୀ ନୁହନ୍ତି? କପିଳାସପୁରରେ ଏମାନଙ୍କଠାରୁ କିଏ ସେ ଅଧିକ ସୁନ୍ଦରୀ ଅଛି ମୋତେ କୁହନ୍ତୁ ମୁନିବର। ଜଳନ୍ଧର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବର୍ଷି ନାରଦ କହିଲେ, ହେ ରାଜନ, ଆପଣ ଯେତେ ସୁନ୍ଦରୀ ନାରୀମାନଙ୍କ ନାମ କହିଲେ ସେମାନଙ୍କୁ ଏକାଠି କଲେ ଯେତେ ସୁନ୍ଦର ହେବ, ଶଙ୍କର ଭଗବାନଙ୍କ ନିକଟରେ ଥିବା ସୁନ୍ଦରୀ ଯୁବତୀର ପାଦ ତଳକୁ ଏମାନେ ସମତୁଲ୍ୟ ହେବେ ନାହିଁ। ଅର୍ଥାତ୍ ଶଙ୍କର ଭଗବାନଙ୍କ ପତ୍ନୀ ଏମାନଙ୍କଠାରୁ ବହୁତ ସୁନ୍ଦର। ତାଙ୍କର ଗୋଟିଏ ଆଙ୍ଗୁଠିକୁ ଆପଣଙ୍କ ପତ୍ନୀ ସମେତ ଯେତେ ଅପ୍ସରୀ ଅଛନ୍ତି କେହି ମଧ୍ୟ ସମାନ ହୋଇନାହାନ୍ତି କି ହେବେ ନାହିଁ ମଧ୍ୟ। ହଁ ରାଜନ, ଆପଣ ଜାଣିବାକୁ ଚାହୁଁଥିଲେ ତାର ନାମ କ'ଣ? ସେ ହେଉଛନ୍ତି ଈଶ୍ୱରଙ୍କ ଘରଣୀ ହିମାଳୟ ଦୁଲାଣୀ। ପର୍ବତରୁ ଜାତ ହୋଇଥିବାରୁ ତାଙ୍କ ନାମ ପାର୍ବତୀ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।